କଟକରେ ଆଜି ହେଭିୱେଟ୍ ପ୍ରଚାର। ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା କଟକରେ ରୋଡ୍ ଶୋ କରିବେ। ବାରବାଟୀ କଟକରେ ରୋଡ୍ ଶୋ କରିବେ ବିଜେଡି ସୁପ୍ରିମୋ, ଯାହାକୁ ନେଇ ବାରବାଟୀ କଟକ ବିଜେଡି ଶିବିରରେ ଢେର ଉତ୍ସାହ ଦେଖିବାକୁ ମିଳିଛି। ବାରବାଟୀ କଟକ ବିଧାନସଭା ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ଏବଂ ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କ ପାଇଁ ଭୋଟ ଭିକ୍ଷା କରିବେ ନବୀନ। ସେପଟେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ପାଇଁ ଆସୁଛନ୍ତି ବିଜେପି କେନ୍ଦ୍ରୀୟ ସଭାପତି ଅମିତ ଶାହା। ସେ ଅପରାହ୍ନ 5ଟାରେ କଟକ ବକ୍ସିବଜାରରୁ ରୋଡ୍ ଶୋ ଆରମ୍ଭ କରିବେ। କଟକ ଚଣ୍ଡୀଙ୍କର ଦର୍ଶନ କରି ଆଶୀର୍ବାଦ ନେବେ ଅମିତ ଶାହା। ତେବେ ଶାହାଙ୍କ ପ୍ରଚାରର ପ୍ରଭାବ ନିଶ୍ଚିତ ରୂପେ ଭୋଟରେ ପରିଣତ ହେବ ବୋଲି ଆଶା ରଖିଛନ୍ତି ବାରବାଟୀ କଟକ ବିଧାନସଭା ପ୍ରାର୍ଥୀ ସମୀର ଦେ। ତୃତୀୟ ପର୍ଯ୍ୟାୟରେ ଆସନ୍ତା 23ରେ କଟକରେ ହେବ ଭୋଟ ଗ୍ରହଣ। ଏହା ପୂର୍ବରୁ କଟକରେ ଏବେ ବିଭିନ୍ନ ଦଳର ହେଭିୱେଟ୍ଙ୍କର ପ୍ରଚାର ସରଗରମ। ଏହାର ସୁଫଳ ଦୁଇ ଦଳ ପାଇବେ ବୋଲି ଯୁକ୍ତି ବାଢ଼ିଥିବା ବେଳେ କଟକରେ ଏହାର କିଛି ବି ପ୍ରଭାବ ପଡ଼ିବ ନାହିଁ ବୋଲି କଂଗ୍ରେସ କହିଛି। କଟକରେ ଆଜି ହେଭିୱେଟ୍ଙ୍କ ପ୍ରଚାର। ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା କଟକରେ ରୋଡ୍ ଶୋ କରିବେ। ବାରବାଟୀ କଟକରେ ରୋଡ୍ ଶୋ କରିବେ ବିଜେଡି ସୁପ୍ରିମୋ, ଯାହାକୁ ନେଇ ବାରବାଟୀ କଟକ ବିଜେଡି ଶିବିରରେ ଢେର ଉତ୍ସାହ ଦେଖିବାକୁ ମିଳିଛି। ବାରବାଟୀ କଟକ ବିଧାନସଭା ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ଓ ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କ ପାଇଁ ଭୋଟ ଭିକ୍ଷା କରିବେ ନବୀନ। ସେପଟେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ପାଇଁ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସେ ଅପରାହ୍ନ 5ଟାରେ କଟକ ବକ୍ସିବଜାରରୁ ରୋଡ୍ ଶୋ ଆରମ୍ଭ କରିବେ। କଟକ ଚଣ୍ଡୀଙ୍କର ଦର୍ଶନ କରି ଆଶୀର୍ବାଦ ନେବେ ଅମିତ ଶାହା। ତେବେ ଶାହାଙ୍କ ପ୍ରଚାରର ପ୍ରଭାବ ନିଶ୍ଚିତ ରୂପେ ଭୋଟରେ ପରିଣତ ହେବ ବୋଲି ଆଶା ରଖିଛନ୍ତି ବାରବାଟୀ କଟକ ବିଜେପି ବିଧାନସଭା ପ୍ରାର୍ଥୀ ସମୀର ଦେ। ତୃତୀୟ ପର୍ଯ୍ୟାୟରେ ଆସନ୍ତା 23ରେ କଟକରେ ହେବ ଭୋଟ ଗ୍ରହଣ। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ପ୍ରଧାନ। ଅକ୍ଷୟ, ଆଜି କଟକରେ ଡବଲ ପ୍ରଚାର, ଆଜି ବିଜେଡି ଏବଂ ବିଜେପିର ହାଇଟେକ୍ ରୋଡ୍ ଶୋ ହେବ। ତେବେ କିଭଳି ରହିଛି ପ୍ରସ୍ତୁତି, କର୍ମୀମାନେ କିଭଳି ଉତ୍ସାହିତ ଅଛନ୍ତି?
ରାଜା, ଦେଖନ୍ତୁ, ଦୁଇ ହେଭିୱେଟ୍ ନେତାଙ୍କର ପ୍ରଚାର କଟକରେ ନିଶ୍ଚିତ ରୂପେ ଏଥିପାଇଁ ଉତ୍ସାହିତ ରହିଛନ୍ତି ଉଭୟ ବିଜେଡି ଏବଂ ବିଜେପିର କର୍ମୀମାନେ, ନେତାମାନେ। କାରଣ ଯୋଉ ଦୁଇ ନେତା ଆସୁଛନ୍ତି ସେମାନେ ଦୁଇ ଦଳର ମୁଖ୍ୟ ବା ପ୍ରମୁଖ ଆକର୍ଷଣ ବୋଲି ଯାହା କୁହାଯାଉଛି। ତେଣୁ ନିଶ୍ଚିତ ରୂପେ ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ରହିଛି। ସେଥିପାଇଁ ସମଗ୍ର ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଗୋଟେ ପ୍ରକାର କହିପାରିବା ଯେ ଆଜି ମୁଖ୍ୟମନ୍ତ୍ରୀ ଅପରାହ୍ନ 3:40 ସମୟରେ ନରାଜରେ ହେଲିପ୍ୟାଡରେ ଓହ୍ଲାଇବା ପରେ ରାସ୍ତାରେ ଆସିବେ ଏବଂ ରୋଡ ଶୋ କରି କରି ସେ ସିଡିଏରେ ପହଞ୍ଚିବେ। ସିଡିଏରେ ସେଠାରେ ମଧ୍ୟ ଲୋକଙ୍କୁ ସେ ଉଦ୍ବୋଧନ ଦେବେ ଏବଂ ତାପରେ ବାରବାଟୀ କଟକ ଅଞ୍ଚଳ ଯୋଉ ରହିଛି, ବିଭିନ୍ନ ଅଞ୍ଚଳ ତାକୁ ବୁଲିବେ ଏବଂ ନିଶ୍ଚିତ ରୂପେ ଲୋକମାନଙ୍କୁ ସେ ଉଦ୍ବୋଧନ ଦେବେ କେତେକ ଛୋଟ ଛୋଟ ସଭାରେ। ତା ପରବର୍ତ୍ତୀ ସମୟରେ ସେ ଚୌଦ୍ୱାର କଟକ ଅଞ୍ଚଳ ଯୋଉ ରହିଛି, ରାଣୀହାଟ ଅଞ୍ଚଳ, ରାଣୀହାଟ ଅଞ୍ଚଳରେ ପହଞ୍ଚିବେ ଏବଂ ସେଠାରୁ ସେ ଚୌଦ୍ୱାର ଅଞ୍ଚଳର, ଚୌଦ୍ୱାର କଟକ ଅଞ୍ଚଳର କିଛି ସ୍ଥାନ ସେ ରୋଡ ଶୋରେ ଯିବେ ଏବଂ ସେଠାରୁ ସେ କଟକ ସଦର ଯିବେ ଏବଂ ସଦର ଅଞ୍ଚଳରେ ମଧ୍ୟ ପ୍ରଚାର କରିବେ ଏବଂ ତାପରେ ସେ ଭୁବନେଶ୍ୱର ବାହାରି ଯିବେ। ସେହିପରି ଅମିତ ଶାହଙ୍କ କଥା ଯଦି କହିବା, ଅମିତ ଶାହ ବାରବାଟୀ ଷ୍ଟାଡିୟମରେ ହେଲିକପ୍ଟରରେ ଓହ୍ଲାଇବା ପରେ ସେଠାରୁ ବକ୍ସି ବଜାରକୁ ଆସିବେ ଏବଂ ବକ୍ସି ବଜାର ଆସିବା ପରେ ପରେ ସେ ମା କଟକ ଚଣ୍ଡୀଙ୍କ ଦର୍ଶନ କରିବା ପାଇଁ ଚଣ୍ଡୀ ମନ୍ଦିର ଯିବେ। ମାଙ୍କର ଆଶୀର୍ବାଦ ନେବା ପରେ ପରେ ସେ ବାରବାଟୀ କଟକ ଅଞ୍ଚଳ ଯୋଉ ରହିଛି ସେସବୁ ଅଞ୍ଚଳରେ ରୋଡ ଶୋ କରି ବିଜେପି ସପକ୍ଷରେ ଭୋଟ ମାଗିବେ। ତେଣୁ ଯାହା କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତ ଏବଂ ଅମିତ ଶାହଙ୍କ ଗସ୍ତକୁ ଦୃଷ୍ଟିରେ ରଖି କମିଶନରେଟ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯୋଉ ରୁଟ୍ ରହିବ, ଯୋଉ ରୁଟ୍ରେ ପ୍ରଚାର କରିବେ ଉଭୟ ନେତା, ସେଥିପାଇଁ 35 ପ୍ଲାଟୁନ ପୋଲିସ ଫୋର୍ସ ବିଭିନ୍ନ ସ୍ଥାନରେ ମୁତୟନ ରହିବେ ଏବଂ ଅଧିକାରୀମାନେ ମଧ୍ୟ ବିଭିନ୍ନ ସ୍ଥାନରେ ନିୟୋଜିତ ରହିବେ ଏବଂ କଟକ ଡିସିପି ଅଖିଲେଶ୍ୱର ସିଂ ସମଗ୍ର ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବେ ନିଶ୍ଚିତ ରୂପେ। ସେଥିପାଇଁ କମିଶନରେଟ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଗତକାଲି ଠାରୁ ଆରମ୍ଭ ହୋଇସାରିଛି। ତେଣୁ ନିଶ୍ଚିତ ରୂପେ ଏବେ ଅପେକ୍ଷା ରହିଛି ଦୁଇ ହେଭିୱେଟ୍ ନେତାଙ୍କର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ରୂପେ ତାଙ୍କର ଯୋଉ ଗସ୍ତ ରହିଛି ତାକୁ ନେଇ ଏବେଠାରୁ ବେଶ ଉତ୍ସାହିତ ଅଛି ବିଜେଡି ଶିବିର ଏବଂ ବିଜେଡି ଯୋଉ ନେତାମାନେ ଅଛନ୍ତି ବାରବାଟୀ କଟକ, ଚୌଦ୍ୱାର କଟକ ଏବଂ କଟକ ସଦର, ସେମାନେ ନିଶ୍ଚିତ ରୂପେ ଢେର ଉତ୍ସାହିତ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଅକ୍ଷୟ ପ୍ରଧାନ ଥିଲେ ଆମ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି କଟକରେ ଦୁଇ ହେଭିୱେଟ୍ଙ୍କର ପ୍ରଚାର ହେବ, ରୋଡ୍ ଶୋ ହେବ। ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରୋଡ୍ ଶୋ କରିବେ, ପ୍ରଚାର କରିବେ। ସିଡିଏ, ରାଣୀହାଟ, କଟକ ସଦର ବିଭିନ୍ନ ଅଞ୍ଚଳରେ ଆଜି ରୋଡ୍ ଶୋ କରିବା ସହିତ ପ୍ରଚାର କରିବେ। ସେହିଭଳି ରାଷ୍ଟ୍ରୀୟ ଅଧ୍ୟକ୍ଷ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ବାରବାଟୀ ଷ୍ଟାଡିୟମରେ ହେଲିକପ୍ଟରରେ ଅବତରଣ କରିବା ପରେ ବକ୍ସି ବଜାର ଏବଂ କଟକ ଚଣ୍ଡୀ ମନ୍ଦିରରେ ମାଙ୍କର ଦର୍ଶନ କରି କଟକରେ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏହି ଦୁଇ ହେଭିୱେଟ୍ଙ୍କ ପ୍ରଚାର ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ଆମ ପ୍ରତିନିଧି ସୂଚନା ଦେଉଥିଲେ।